ଏ ବ୍ରିଜ୍ ଦ୍ୱାରା ପ୍ରାୟ 15ଟି ଗ୍ରାମ ପଞ୍ଚାୟତର ଲୋକ ଉପକୃତ ହେଉଛନ୍ତି। ନାଗପୁର ଗୋଟେ ବିଜନେସ୍ ସେଣ୍ଟର, ସେଟା ସାପ୍ତାହିକ 2ଟା ହାଟ ହୁଏ। ଆଉ ତା ବାଦେ ଖାଲି 15ଟା ଗ୍ରାମ ପଞ୍ଚାୟତ ନୁହଁ, ଏଠି କଟକ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଏସବୁ ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ଏପଟେ ଯାତାୟାତ କରୁଛନ୍ତି। ଆଉ ତା ବାଦେ ଏଠି ରହିଲା କୋଣାର୍କ ପାଖାପାଖି, କୋଣାର୍କ, ନିମାପଡ଼ା, ପିପିଲି, ସେପଟେ ନିଆଳି, ଅଡ଼ଶପୁର, ଏପଟେ ଯାହା ରହିଲା, ଏପଟେ ପୁରୀ, ସୈତନା, ବାଲିଘାଇ, ଯେତେ ପ୍ରକାର ଲୋକ ରହିଲା ସବୁ ଗୋଟେ। ଏଇଟା ଗୋଟେ ସର୍ଟ ରୁଟ୍, କଟକରୁ ପୁରୀ ଏଇଟା ଗୋଟେ ସର୍ଟ ରୁଟ୍। ଭୁବନେଶ୍ୱରରୁ କଟକରୁ ଭୁବନେଶ୍ୱର ଦେଇ ପୁରୀ ହେଉଛି ଗୋଟେ ଲଙ୍ଗ ରୁଟ୍, ସେଠି 15 କିଲୋମିଟର ଗଲେ ଅଧିକା ପଡ଼ିବ। ଏଇଟା କିନ୍ତୁ ସର୍ଟ ରୁଟ୍। ଆ ଦ୍ୱାରା ବହୁତ ସ୍ଥାନୀୟ ଲୋକ ସହିତ ବାହାର ଲୋକ ମଧ୍ୟ ଉପକୃତ ହେଉଛନ୍ତି। ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ମାନେ ବିଜନେସ୍, ମାନେ ସାଧାରଣ ଲୋକମାନଙ୍କର ଯେଉଁ ବିଜନେସ୍ର ବି ଅଭିବୃଦ୍ଧି ହେଇଛି।
ବିଗତ ଆମେ ଦେଖୁଛୁ, ମୋ ପିଲାବେଳୁ ମାନେ ଡଙ୍ଗାରେ ପାରି ହେଉଥିଲେ। ତାପରେ ଆମର ଏଇଟା ମେନ୍ କମ୍ୟୁନିକେସନ୍ ପୁରୀ। ତାପରେ ଅର୍ଥନୀତିରେ ଆମର ବାଣିଜ୍ୟ ବ୍ୟବସାୟରେ ବି ଲୋକମାନେ ଉପକୃତ ହେଉଛନ୍ତି। ତାପରେ ପିଲାମାନେ ଆମର ଡଙ୍ଗାରେ ଯାଉଥିଲେ, ସେଇଟା ବି ବନ୍ଦ ହେଇଛି। ଆମର ପିଲାମାନେ ବି ପଢ଼ା ଶିକ୍ଷିତ ଭଲ ମନ୍ଦ ସବୁ ମାନେ ଇଏ ଉପକୃତ ହେଇଛନ୍ତି। ତାପରେ ଆମର ହାଟଟା ବି ଏଇଠି ପାଖରେ ରହିଲା, ପାଖରେ ନାଗପୁର। ତାପରେ ବାଣିଜ୍ୟ କ୍ଷେତ୍ରରେ କ'ଣ, ଆମର ଚାଷୀ ଏରିଆ, ଆମର ଷୋଳପୁର ଚାଷୀ ଏରିଆ, ତେଣୁକରି ଆମର ପୁରୀ ହେଉଛି ପାଖ ପଡ଼ୁଛି। କମ୍ୟୁନିକେସନ୍ ଯାତାୟାତରେ ଆମର ବହୁତ ସୁବିଧା ହେଉଛି। ନବୀନ ସରକାରଙ୍କ ବେଳେ ଆମର ବହୁତ ଉପକୃତ ହେଇଛୁ। ଆଉ ଆମ ପଢ଼ା ବେଳେ କିଛି ବି ନଥିଲା, ଆମ ପିଲାମାନଙ୍କ ପାଇଁ ବହୁତ ଉପକୃତ କରୁଛନ୍ତି। ତାପରେ ଯେକୌଣସି ରାସ୍ତାଘାଟ ଭଲ ମନ୍ଦ, ଆଜିକା ଡେଟ୍ରେ କମ୍ୟୁନିକେସନ୍ ବହୁତ ଭଲ ଅଛି।